ରକ୍ତ ସମ୍ପର୍କରେ ରକ୍ତ ବହିଛି। ସମ୍ପର୍କ ଭୁଲି ଯାଇଛି ପୁତୁରା। ବଡ଼ ବାପା ଏବଂ ଭାଇକୁ ଗୋଡ଼ାଇ ଗୋଡ଼ାଇ ହାଣିଛି ପୁତୁରା। ରାଇବଣିଆ ଥାନା କବାଟଘାଟି ଗାଁରେ ଏପରି ଏକ ହତ୍ୟାକାଣ୍ଡ ଘଟିଛି। ଦୁଇ ମୃତକ ହେଉଛନ୍ତି ହାରା ବିନ୍ଧାଣୀ ଏବଂ କୃଷ୍ଣା ବିନ୍ଧାଣୀ। ହତ୍ୟା ଅଭିଯୁକ୍ତ ପ୍ରଫୁଲ୍ଲ ବିନ୍ଧାଣୀ ଏବେ ଫେରାର ଅଛି। କଥା କଟାକଟିରୁ ହତ୍ୟା ହୋଇଥିବା ନେଇ ସୂଚନା ଆସୁଛି। ଗଣ୍ଡଗୋଳ ସମୟରେ ଅଟକାଇବାକୁ ଯାଇ ହାଡୁ ସିଂ ଗୁରୁତର ହୋଇ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିଲେ। ରାଇବଣିଆ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ବାପା ପୁଅଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ବଚସାକୁ ନେଇ ବାପା ପୁଅଙ୍କୁ ହତ୍ୟା କରାଯାଇଥିବା ନେଇ ସୂଚନା ଆସୁଛି। ରାଇବଣିଆ ଥାନା କବାଟିଘାଟି ଗାଁରେ ଏଭଳି ଏକ ହତ୍ୟାକାଣ୍ଡ ହୋଇଛି। ରକ୍ତ ସମ୍ପର୍କରେ ରକ୍ତ ବହିଛି। ରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ସମ୍ପର୍କ କେମିତି ଭୁଲି ଯାଇଛି ପୁତୁରା, ନିଜର ବଡ଼ ବାପା ଏବଂ ତାଙ୍କ ପୁଅକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି। ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହୁଛି? ଯାହା କୁହାଯାଉଛି କି ସାଧାରଣ ଏକ ବଚସା ହୋଇଥିଲା ଏବଂ ତାପରେ ଏହା ଏଭଳି ଏକ ରୂପ ଧାରଣ କରିଥିଲା। କ'ଣ ଥିଲା ପୁରାପୁରି ଘଟଣା ଏବଂ ପୋଲିସ ତଦନ୍ତକୁ କେତେ ବାଟ ଆଗକୁ ଆଗେଇଲାଣି?
ହଁ, ଦେଖନ୍ତୁ ସମୟ ଯଦି ଆମେ କହି ରଖିବା, ବଡ଼ ବାପା ଭୁଲି ଯାଇଛି ରକ୍ତ ସମ୍ପର୍କ। ଏମିତିକି ଯୋଉ ନିଜ ପୁତୁରା ଏବଂ ନିଜ ସାନ ଭାଇକୁ ମଧ୍ୟ ହତ୍ୟା କରିଛି। ଏମିତି ଗୋଟେ ଘଟଣା ଘଟିଛି ଯୋଉ କହି ରଖିବା ଯେ ରାଇବଣିଆ ଥାନା ଯୋଉ ରହିଛି ସର୍ଦ୍ଦାରବନ୍ଧ ପଞ୍ଚାୟତ ରହିଛି, ସର୍ଦ୍ଦାରବନ୍ଧ ପଞ୍ଚାୟତ ବଡ଼ ଟିକାୟତପୁର ଗାଁର ଇଏ ଦୁଇ ବାପ ପୁଅ ଦୁଇ ଜଣ ଯାଇଥିଲେ ଆମର କବାଟ ଘାଟି ଗ୍ରାମର ଯୋଉ ଯାଇଥିଲେ ପ୍ରଫୁଲ୍ଲ ବିନ୍ଧାଣୀ ଘରକୁ ଯାଇଥିଲେ। ଯେହେତୁ ଏ ଦୁଇ ଜଣ ବନ୍ଧୁ ଥିଲେ, ବନ୍ଧୁମାନେ ଯାଇଥିଲେ, ସାନ ଭାଇ ଆଉ ପୁତୁରା ଯାଇଥିଲେ, ବଡ଼ ଭାଇ ଘରକୁ ଯାଇଥିଲେ। ସେ ଘର ପହଞ୍ଚିବା ବେଳେ କୌଣସି କଥାକୁ ନେଇ କଥା କଟାକଟି ହେଇଥିଲା। କଥା କଟାକଟି ହେଇଥିଲେ ପ୍ରଫୁଲ୍ଲ ଉତ୍ତେଜିତ ହୋଇ ଏକ ଲୁହା ରୋଡରେ ପୁତୁରା ଏବଂ ସାନ ଭାଇକୁ ଅତର୍କିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗୁରୁତର ହୋଇ ପଡ଼ିଥିଲେ। କିନ୍ତୁ ତାଙ୍କୁ ଏଇ ସବୁ ଘଟଣା ଦେଖୁଥିବା ଯୋଉ ହାଡୁ ସିଂ ନାମକ ଜଣେ ଯୁବକ ଦେଖୁଥିବା, ଗ୍ରାମରୁ ଗ୍ରାମ ପାଖ ଗ୍ରାମ ଲୋକ ଦେଖୁଥିବା, ତାକୁ ନେଇ ଅଟକାଇବା ଚେଷ୍ଟା କରୁଥିଲା। ସିଏ ମଧ୍ୟ ଆକ୍ରମଣ ଶିକାର ହେଇଥିଲା ଏବଂ ସିଏ ମଧ୍ୟ ଗୁରୁତର ଅବସ୍ଥାରେ ନିକଟ ହାତୀଗଡ଼ ହସ୍ପିଟାଲରେ ଆଡମିସନ ହେଇଛନ୍ତି। ଯଦି କହି ରଖିବା ଯୋଉ ରକ୍ତ ସମ୍ପର୍କ କଥା କହି ରଖିବା, ଯୋଉ ସାନ ଭାଇ ଏବଂ ସାନ ଭାଇର ପୁଅକୁ ଯୋଉ ପ୍ରଫୁଲ୍ଲ ବିନ୍ଧାଣୀ ଯୋଉ ହତ୍ୟା କରିଛନ୍ତି, ସେମାନେ ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ହସ୍ପିଟାଲ ନେଇଯାଇଥିଲା। କିନ୍ତୁ ଆଜି ସକାଳୁ ସକାଳୁ ତାଙ୍କର ମୃତ୍ୟୁ ଘଟିଛି। ଯୋଉ କେଉଁ କଥାକୁ ନେଇକି ତାଙ୍କର କଥା କଟାକଟି ସେ ଯଦି ଜଣା ନାହିଁ। କିନ୍ତୁ ଗତକାଲି ଯୋଉ ରଜ ପର୍ବ ଥିଲା, ରଜ ପର୍ବରେ ବାପ ପୁଅ ଯାଇଥିଲେ, ବଡ଼ ଭାଇ ଘରକୁ ଯାଇଥିଲେ, ବନ୍ଧୁ ଘରକୁ ବୁଲିବା ପାଇଁ ଯାଇଥିଲେ। ସେଇ ବନ୍ଧୁ ଘର ବସିବା ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହେଇଥିଲା ଏବଂ ସେଥିରେ ମଧ୍ୟ ଗୁରୁତର ଆହତ ହେଇଥିଲେ। ଆହତକୁ ହସ୍ପିଟାଲ ଭର୍ତ୍ତି କରାଯାଇ ସେମାନେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ମୃତ୍ୟୁବରଣ କରିଛନ୍ତି। ଏନେଇକି ମଧ୍ୟ ରାଇବଣିଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତାଙ୍କୁ ଛାନଭିନ କରିଛି। କିନ୍ତୁ ଘଟଣାସ୍ଥଳରେ ଯେଉଁ ରହିଛି ପ୍ରଫୁଲ୍ଲ ବିନ୍ଧାଣୀଙ୍କ ପରିବାର ସମ୍ପୂର୍ଣ୍ଣ ଫେରାର ହେଇଛନ୍ତି। ତାଙ୍କ ଘରେ ଏବେ କେହି ନାହାନ୍ତି। ତେଣୁ କଣ କଥାକୁ ନେଇକି କଥା କଟାକଟି ହେଇଥିଲା, କଣ ପାଇଁ ହତ୍ୟାକାଣ୍ଡ ଘଟିଲା, ସେ ନେଇ କିଛି ସମ୍ପୃକ୍ତ ସୂଚନା ମିଳିପାରି ନାହିଁ।
ନିହାତି ଭାବରେ କ'ଣ ଥିଲା ସେ କଥା, ଯେଉଁ କଥା କଟାକଟିରୁ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ଅନ୍ୟପଟେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ କ'ଣ ଥିଲା ସେ ଘଟଣା, ଯେଉଁଥିପାଇଁ ବାପା ଏବଂ ପୁଅକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ତାଙ୍କ ନିଜ ପରିବାର ପୁତୁରା। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆଗଉଛି ଏବଂ ତାପରେ ଚିତ୍ର ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।